ମିରାକିଲ ହେଇଗଲା ଡକ୍ଟର। ଆପଣଙ୍କ କହିବା ଅନୁସାରେ ମୁଁ ନିଦ ହାଟକୁ ନିଦ କିଣିବାକୁ ବାହାରିଲି। ହେଲେ ନିଦ ହାଟରେ ବୁଲୁ ବୁଲୁ ମୋତେ ଗୋଟେ ପରଶମଣି ମିଳିଗଲା। ସେଇ ପରଶମଣି ମୋ ଡାନିକି ଶୁଆଇ ଦେଲା। 8 ଦିନ ହେଲାଣି ମୋ ଡାନି ନର୍ମାଲ ଲାଇଫ ଜିଉଛି। ସେ ଏବେ ସମ୍ପୂର୍ଣ୍ଣ ସୁସ୍ଥ। ମେସେଜ କରିବାକୁ ଭୁଲି ଯାଇଥିଲି। ଆଜ୍ଞା, କ'ଣ କହିଲେ? ମୋ ଖବର? ମୋ ଖବର ଆଉ କ'ଣ, ଡାୟାଲିସିସ୍ ଚାଲିଛି। ହେଲେ ମୋ ପାଇଁ ମୋର ଚିନ୍ତା ନାହିଁ ଡକ୍ଟର। ମୋ ପୁଅ ଭଲ ହେଇଗଲା, ଏଇଟା ହେଉଛି ସବୁଠାରୁ ମୋ ପାଇଁ ବଡ଼ ଖୁସିର ଖବର। Okay okay doctor.
ବାପା, ବାପା, ବାପା!
କ'ଣ ହେଲା?
ତ ମୁଁ କେତେ ଥର କହିଲିଣି ସେ ଚାକରାଣୀ ଘରୁ ବିଦା କର, ମୋ କଥା ଶୁଣିବାକୁ ନାହିଁ, ଅଥଚ ବୋଉ ବୋଉ ହେଇ ତ ପାଣି ପିଉନ।
ଆରେ ସେ ତ ମୋ ବୋହୂ।
ନା, ସେଇଟା ଗୋଟେ ଗଲ ଗାଲ।
ସେ କଲ ଗାଲ ତୋତେ ନୂଆ ଜୀବନ ଦେଇଛି।
ମାଗଣାରେ 3 ଲକ୍ଷ ଟଙ୍କା ନେଇଛି। ମତେ 3 ଲକ୍ଷ ଟଙ୍କା ଦିଅ, ମୁଁ ତାରି ଭଳିଆ 10ଟା ଆଣି ଆମ ଦାଣ୍ଡରେ ଛିଡ଼ା କରିଦେବି।
ଆରେ ତୁ 100ଟା ଝିଅ ଆଣିପାରୁ, ହେଲେ କେହି ଆରୁଷି ଭଳି ନୁହଁ। ବ୍ୟାଙ୍କ ଲୋନ୍ ପାଇଁ ଘର ବାଡ଼ି ସବୁ ନିଲାମ ହେଇଗଲା। ମୁଁ ଏକ ପ୍ରକାର ପାଗଳ ଅବସ୍ଥା। ସେତେବେଳେ ତୋରି ଏମିତି ଅବସ୍ଥା। କଷ୍ଟେ ମଷ୍ଟେ ଅନେକ ଟଙ୍କା ଯୋଗାଡ଼ କରି ମୁଁ ଅନେକ ଝିଅଙ୍କ ପାଖକୁ ଯାଇଛି, ତୋ ପାଇଁ ଟିକେ ନିଦ କିଣିବା ପାଇଁ ଭିକ ମାଗିଛି, ହେଲେ କେହି ମୋ ପ୍ରସ୍ତାବରେ ରାଜି ହେଇନାହାନ୍ତି। ଏଇ ଆରୁଷି, ଶେଷରେ ଏଇ ଆରୁଷି ତୋ ନାଁରେ ସିନ୍ଦୁର ପିନ୍ଧିଲା।
ସେ ସିନ୍ଦୁର ମୁଁ ପୋଛିଦେବି, ଭାଙ୍ଗିଦେବି ହାତରୁ ଶଙ୍ଖା। ସେ ଯୋଉ ବଦନାମ ଗଳିରୁ ଆସିଛି ସେଇ ବଦନାମ ଗଳିକି ଫେରିଯିବ।
ନା, ସେଇଠି ରହିବ, ମୋ ପାଖରେ ରହିବ।
କଣ ତମ ମନକୁ?
ହଁ, ମୋ ମନକୁ, ଏ ଅରବିନ୍ଦ ଚୌଧୁରୀ ମନକୁ।
ତମ ମନକୁ ମୁଁ ଆନେଇ ପାରିବିନି, ବୁଝିଲ? ତାକୁ ଏ ଘରୁ ତଣ୍ଟିଆ ମାରି ବାହାର କରିଦେବି, ବିଲକୁଲ ସେଠି ରହିପାରିବନି।
ଏ ତୁ ତା ଦେହରେ ଟିପ ଦେଲେ ଏ ଘରେ ମୁଁ ନିଆଁ ଲଗେଇଦେବି।
ନିଆଁ ଲଗେଇଦବ?
ନିଆଁ ଲଗେଇଦେବି ଏ ଘରେ।
ଶୁଣ ତମେ।
ବାପା, ଏଇ ନିଅନ୍ତୁ, ମେଡିସିନ ନିଅନ୍ତୁ।
ଆରେ ବାବା, ପୁଣି ମେଡିସିନ?
ନିଅନ୍ତୁ, ପାଣି ପିଇ ଦିଅନ୍ତୁ।
କି ଶାନ୍ତି! ହେଇ ହେଇଗଲା, ହେଇଗଲା, ବହୁ ପଣିଆ ବହୁତ ହେଇଗଲା। ଏବେ ବେଗ ସରିଯା, ତତେ ନେଇକି ଛକର ଛାଡ଼ି ଦେଇ ଆସିବି।
ନାଇଁ ନାଇଁ, ମତେ ଘରୁ ଯିବା କଥା କୁହନି। ମୋର ଘର ନଥିଲା କି ଠିକଣା ନଥିଲା। ମୁଁ ଘର ପାଇଗଲି, ଠିକଣା ପାଇଗଲି, ବାପାଙ୍କୁ ପାଇଗଲି, ମୋ ସିନ୍ଦୁର ପାଇଗଲି। ବାପାଙ୍କୁ ଛାଡ଼ି ମୁଁ କୁଆଡ଼େ ଯିବିନି।
ସିନ୍ଦୁର ପାଇଗଲୁ?
ହଁ।
ସେ ସିନ୍ଦୁର ମୁଁ ପୋଛିଦେବି, ଭାଙ୍ଗିଦେବି ହାତରୁ ଶଙ୍ଖା।
ନାଇଁ, ନାଇଁ,
ଚାଲ, ଯୋଉ ବଦନାମ ଗଳିରୁ ଆସୁ ସେଇ ବଦନାମ ଗୁଡ଼ିକୁ ଯିବୁ। ଚାଲ।
ମୁଁ ଯିବିନି।
ଚାଲ ଏଠୁ, ଭଲ।
ତୁ ସେମିତି କିଛି କଲେ ମୁଁ ଯେକୌଣସି ଭୁଲ ନିଷ୍ପତ୍ତି ନେଇ।
ତମେ କଣ ନିଷ୍ପତ୍ତି ନେବ? ତମେ ଯୋଉ କିଡନୀ ପେସେଣ୍ଟ, ଆଜି ମରିବ କାଲି ମରିବ ତା ଠିକ ଠିକଣା ନାହିଁ। ଯାହା ନିଷ୍ପତ୍ତି ନେବା କଥା ହବ ଏ ଘରେ ମୁଁ ନେବି। ଏ ଯେତେ ଶୀଘ୍ର ପାରୁଛୁ ଏ ଘରୁ ବାହାର, ବାହାର।
ମୁଁ ତମକୁ ହାତ ଯୋଡୁଛି, ଦେଖ ମତେ ଘରୁ ବାହାର କରନି। ମୁଁ ଏଠି ଗଲେ ରହିବି କୋଉଠି? ମୋର କିଛି ବି ଜାଗା ନାହିଁ, କୋଉଠି ଯିବାକୁ ଜାଗା ନାହିଁ, ମୁଁ କୋଉଠି ରହିବି?
ଶଳା ରାସ୍ତା ପାଖରେ ଗଛ ମୂଳ ପାଇବୁନି। ଶୁଣ, ତମେ ଯଦି କିଛି କହିବ ତମକୁ ମଧ୍ୟ ତା ସହିତ ତଣ୍ଟିଆ ମାରି ଦାଣ୍ଡରେ ଛାଡ଼ି ଦେଇ ଆସିବି। ଆଉ ଯଦି ବେଶୀ କିଛି କୁହ, ରାତିରେ ଶୋଇଥିବ, ମୁହଁରେ ତକିଆ ପକେଇ ମାରିଦେବି, ନହେଲେ ପୋଲ ତଳକୁ ନେଇ ଗଳେଇ ପକେଇବି।
କଣ କହିଲୁ? କଣ କହିଲୁ ନାନୀ? ମତେ ମାରିଦେବୁ? ପୋଲ ତଳକୁ ଗଳେଇ ପକେଇବୁ?
ଗଳେଇ ପକେଇ ପୋଲ
ମାରିଦେବୁ ମତେ? ପୋଲ ତଳକୁ ଗଳେଇ
ଗଳେଇ ଦେବି। କାଇଁ ହାତ ଉଠେଇଲା? ମାଇଲ କାଇଁ ମତେ? ହେ, ମୁଁ ଡାନି, ଡାନି ଚୌଧୁରୀ, ଗୁଡ୍ ବୟ ନୁହେଁ, ବ୍ୟାଡ୍ ବୟ। ମୋ ଉପରୁ କାଇଁ ହାତ ଉଠେଇଲା? କାଇଁ ହାତ ଉଠେଇଲା? ବାଡ଼େଇ ମାରି ଆଜି କିଏ ପିଠିରେ ପଡ଼ିବ।
ଆରେ।
ଉଠେଇଦବ ମତେ।
ଆରେ ଡାନି, ଏ ବୁଢା ବୟସରେ ତୁ ମୋ ଉପରକୁ ହାତ ଉଠେଇଲୁ? ଆରେ ଏଣିକି ବକଟେ ହେଇଥିଲୁ, ତୋ ମା ତତେ ଛାଡ଼ି ଦେଇ ନାଚିବାକୁ ଚାଲିଗଲା। ଦିଲ୍ଲୀ ମୁମ୍ବାଇ ଖାଲି ବୁଲି ବୁଲି ନାଚିଲା। ତୁ ଯେତେବେଳେ ମା ମା ହେଇଛୁ, ଏଇ କାନ୍ଧରେ ପକେଇ ମୁଁ ତତେ ବାରି ଘର ହେଇଛି। କ୍ଷୀରରେ ରୁଟିକୁ ଚକଟି ଗୋଡ଼େଇ ଗୋଡ଼େଇ ତୋ ପଛରେ ଖୁଆଇ ଦେଇଛି। ତାପରେ ତୋ ମାଟା ଆଉ ଫେରିଲାନି, ଗାଡ଼ି ଆକ୍ସିଡେଣ୍ଟରେ ମରିଗଲା। ସେଇଦିନଠାରୁ ଆଉ ମୁଁ କେବେ ତୋ ପାଖ ଛାଡ଼ିନି। ତୋ ସ୍କୁଲ ଯିବା ବେଳେ ହେଲେ ଟିଫିନ ବକ୍ସ, ପାଣି ବୋଟଲ ରେଡି କରିଦେଇଛି। ସ୍କୁଲ ଫେରିବା ଡେରି ହେଲେ ସ୍କୁଲ ଗେଟ୍ ପାଖରେ ଏପାଖ ସେପାଖ ହେଇ ଅପେକ୍ଷା କରିଛି, କେତେବେଳେ ମୋ ପୁଅ ଫେରିବ। ତୋରି କଥା ବୁଝୁ ବୁଝୁ ବୁଢ଼ା ହେଇଗଲି ରେ। ଆଉ କେଇଟା ଦିନ ରହିଲା ମଶାଣିକି ଯିବା ପାଇଁ। ଭାବିଥିଲି ବୁଢ଼ା ବୟସରେ ତୁ ମତେ ସାହା ହବୁ, ହେଲେ ତୁ ମତେ ହାତ ଉଠେଇ ମାଇଲୁ ରେ ଡାନି।
ଯାହା କରିଛି ଠିକ କରିଛି।
ଏ ଡାନି, ଏକଥା ତୁ ଜାଣିଲୁ, ମୁଁ ଜାଣିଲି, ଆଉ କାହାରିକି କହିବୁନି ରେ, ତା ନହେଲେ ମତେ ଭାରି ଲାଜ ଲାଗିବ। ସମସ୍ତେ କହିବେ, ଦେଖ ରେ ଦେଖ, ଅରବିନ୍ଦ ଚୌଧୁରୀ ବୁଢ଼ା ବୟସରେ ତା ପୁଅ ହାତରୁ ମାଡ଼ ଖାଉଛି।
ହେ, କାଇଁ ଠିଆ ହେଲୁ କାଇଁ? ଯେତେ ଶୀଘ୍ର ପାରୁଛୁ ଏଠୁ ଯା।
ନାଇଁ।
ନାଇଁ କଣ?
ମୁଁ ଏ ଘରୁ କୁଆଡ଼େ ବି ଯିବିନି।
ଯିବୁନି ଆଉ କଣ ଅଇନା ଆଗରେ ଛିଡା ହେଇ ସଜେଇ ହବୁ?
ନାଇଁ, ମୁଁ ସଜେଇ ହବାକୁ ଚାହୁଁନଥିଲି।
ଆଉ କଣ?
ଦେଖ, ଜଣେ ନାରୀ ଦିଥର ଏରୁଣ୍ଡି ବଦଟିଏ, ଥରେ ବାପ ଘରୁ ଶାଶୁ ଘରକୁ ଆସିଲା ବେଳେ, ଆଉ ଥରେ ଶାଶୁ ଘରୁ ମଶାଣିକୁ ଯିବା ବେଳେ। ମୁଁ ମଶାଣିକୁ ଗଲା ପରେ ଏ ଘରୁ ଯିବି, କିନ୍ତୁ ତା ଆଗରୁ ନୁହେଁ।
ଭଲରେ କହୁଛୁ, ଏଠୁ ଯା।
ମୁଁ ଯିବିନି।
ତଣ୍ଟିଆ ଯିବୁନି?
ଏ ସିନ୍ଦୁର ମତେ ମାୟା ଲଗେଇ ଦେଇଛି। ଏ ସିନ୍ଦୁର ମତେ କିମିଆ କରୁଛି, କିମିଆ।
ସିନ୍ଦୁର କିମିଆ କରିଛି?
ହଁ।
ସେ ସିନ୍ଦୁର ମୁଁ ପୋଛିଦେବି, ଭାଙ୍ଗିଦେବି, ହାତରୁ ଶଙ୍ଖା ଭାଙ୍ଗିଦେବି।
ମୁଁ ଯିବିନି।
ଡାନି, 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 ମୋ କଥା ଟିକେ ଶୁଣ ଡାନି। ଆରେ ସେମିତି କରନି ଡାନି, ଡାନି, ଡାନି।
ଆଉ ରହିଲା ହାତର ଶଙ୍ଖା, ସେ ଶଙ୍ଖାକୁ ଆଜି ଭାଙ୍ଗିକି ଚୁନା କରି।